ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ପ୍ରିୟ ମକର ରାଶି, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ, କାହିଁକି ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଚର୍ଚ୍ଚା କରିବା। ତେବେ ପ୍ରିୟ ମକର ରାଶି, 2019ରୁ ଆଜି ପର୍ଯ୍ୟନ୍ତ ଆପଣ ଅନେକ ସମସ୍ୟାର ସାମ୍ନା କରିଛନ୍ତି। ତେବେ ଏବେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବା ପୂର୍ବରୁ ପୁଣି ଥରେ ଆପଣ ଅନୁଭବ କରୁଛ ଯେ ଏବେ ଝଡ଼ ଆସିବା ଆରମ୍ଭ ହୋଇଯାଇଛି ଏବଂ ଖୁସିର ଜୁଆର ବା ଖୁସିର ଝଡ଼ ନା ଏହା ଦୁଃଖର, ଆପଣଙ୍କୁ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଆପଣ ଏବେ ଦ୍ୱନ୍ଦ୍ୱରେ ଦେଇ ଗତି କରୁଛନ୍ତି। ଆପଣଙ୍କର ନିଷ୍ପତ୍ତି ଠିକ୍ କି ଭୁଲ ଆପଣ ବିଚାର କରିପାରୁନାହାନ୍ତି। ସମ୍ପର୍କର ବୋଝ ଆପଣଙ୍କର ମନକୁ, ମସ୍ତିଷ୍କକୁ କଳୁଷିତ କରିଦେଇଛି ଏବଂ ଅର୍ଥର ଅଭାବ ଆପଣଙ୍କର ଜୀବନକୁ ଜର୍ଜରିତ କରିଦେଇଛି। ତେବେ ମକର ରାଶି, ବିଶ୍ୱାସର ସହିତ ଏହି ଭିଡ଼ିଓକୁ ଶୁଣନ୍ତୁ। ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମକର ରାଶି, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜି ଆମେ ଆପଣଙ୍କ ଜୀବନର ଅନେକ ଲୋକଙ୍କ ପ୍ରତି ଘୃଣା ସୃଷ୍ଟି କରୁଛ ତାହା କହୁଛୁ। ଏହା ହୁଏତ ଆପଣଙ୍କ ବିଶ୍ୱାସ ନ ହେବ। ଏବେ ଆପଣ ଚିହ୍ନି ପାରିଛ ଯେ କିଏ ନିଜର, କିଏ ପର, କିଏ ଆପଣଙ୍କର ଭଲ ଚାହାନ୍ତି ଆଉ କିଏ ଆପଣଙ୍କର ଖରାପ ଚାହାନ୍ତି। କିନ୍ତୁ ଆପଣ କିଛି ବଡ଼ ହାସଲ କରିବାକୁ ଚାହୁଁଛ ବୋଲି ଆପଣଙ୍କ ମନରେ ଦୃଢ଼ ଭାବରେ ବସା ବାନ୍ଧିଛି। ଆପଣଙ୍କ ମନରେ ଏହା ଦୃଢ଼ ଭାବରେ ବସା ବାନ୍ଧିଛି ଯେ କାହିଁକି ନିଜର ଯତ୍ନ ନେବା ପାଇଁ କିଛି ସମୟ ନିଅ ନାହିଁ ଏବଂ ଆପଣ ନିଶ୍ଚିନ୍ତ ହୋଇଛ ଯେ କଳି ଯୁଗର ଏହି ଯୁଗରେ ଯଦି ଧନ ହିଁ ସବୁକିଛି, ତେବେ ମୁଁ ତାକୁ ଅନୁସରଣ କରିବି, ମୁଁ ତାକୁ ହାସଲ କରିବି। ଏହି ଚିନ୍ତାଧାରା ଯାହା ପ୍ରାୟ 1.5 ବର୍ଷ ଧରି ଆପଣଙ୍କ ମନରେ ବଜାଇ ରହିଛି, ତାହା ରାତାରାତି ହୋଇନଥିଲା। ଏଥିପାଇଁ ଆପଣଙ୍କୁ ବିଗତ 7, 7.5 ବର୍ଷ, 8 ବର୍ଷର ସମୟ ଲାଗିଛି, ଯାହା ଆପଣଙ୍କୁ କଷ୍ଟ ଦେଇଛି, ବିଶ୍ୱାସଘାତକତା ଦେଇଛି। ତାପରେ ଆପଣ ବୁଝିପାରିଛନ୍ତି କି ଜୀବନରେ ଅର୍ଥ ହିଁ ସବୁକିଛି। 1.5 ବର୍ଷ ଧରି ଆପଣଙ୍କ ମନରେ ବଜାୟ ରହିଛି, ତାହା ରାତାରାତି ହୋଇନଥିଲା। ଏଥିପାଇଁ ବର୍ଷ ବର୍ଷ ଲାଗିଥିଲା। ବିଚାର କର, ଗତ 1.5 ବର୍ଷରେ ଆପଣ କାହାକୁ ଗଭୀର ଭାବରେ ଭଲ ପାଇଛ ବା ଆଗାମୀ 8 ବର୍ଷରେ ଆପଣ କାହାକୁ ଭଲ ପାଇଛ, ନିଜର ବୋଲି ଭାବିଛ, ସର୍ବସ୍ୱ ଦେଇଛ, ଯାହା ପାଇଁ ଆପଣ ଅକ୍ଳାନ୍ତ ପରିଶ୍ରମ କରିଛ, ଯାହା ପାଇଁ ଆପଣ ବିଶ୍ୱାସ କରୁଥିଲ, ଯଦି ଆପଣ ବଞ୍ଚିଥାନ୍ତ କିମ୍ବା ଏହା ପୂରଣ କରିବା ଆପଣଙ୍କର କର୍ତ୍ତବ୍ୟ, ତେବେ ଆପଣ ଏହା କରିଚାଲିବ। ଏବଂ ଗତ 1.5 ବର୍ଷରେ ଆପଣ ଏପରି ଜଣେ ବ୍ୟକ୍ତି ଦ୍ୱାରା ଆପଣ ପ୍ରତାରିତ ହୋଇଛ। ସେହି ବ୍ୟକ୍ତିର ଅସଲ ରୂପକୁ ଆପଣ ଚିହ୍ନି ପାରିଛ ଏବଂ ଆପଣ ତାର ପରିଚୟକୁ ଜାଣିପାରିଛ, ଯାହାଙ୍କ କଥା ଆପଣଙ୍କୁ ଏଠାକୁ ନେଇ ଆସିଛି, ଯାହାଙ୍କର ବ୍ୟବହାର ଏବେ ଆପଣଙ୍କୁ ଶକ୍ତିଶାଳୀ ବନାଇ ଦେଇଛି। ଏହା ସବୁ ଏକ ପ୍ରତାରଣା ଥିଲା। ପୂର୍ବ 8 ବର୍ଷର ଏଇ ଯେଉଁ ଭଲ ପାଇବା, ଏହା ପ୍ରତାରଣା ଥିଲା, ଯାହା ବିଗତ 1.5 ବର୍ଷରେ ଆପଣଙ୍କ ସାମ୍ନାରେ ପର୍ଦ୍ଦାଫାଶ ହେଇଛି। ସମସ୍ତେ ଆପଣଙ୍କୁ ବ୍ୟବହାର କରୁଥିଲେ, କାରଣ ଗତ 1.5 ବର୍ଷ ଧରି ଲୋକମାନଙ୍କର ଏକମାତ୍ର ଚିନ୍ତା ଥିଲା ସେମାନଙ୍କର କାମ କରିବା, ତାହା ଆର୍ଥିକ, ମାନସିକ, ଶାରୀରିକ କିମ୍ବା ସାମାଜିକ ହେଉ। ଏବଂ ଆଜି ଆପଣ ଟିକେ ଋଣୀ। ଆପଣଙ୍କ ଜୀବନରେ କିଛି ବଡ଼ ସଫଳତା ପାଇବା ପାଇଁ ଆପଣଙ୍କୁ ଟଙ୍କା ଆବଶ୍ୟକ, କିନ୍ତୁ ଆପଣ ତାହା ପାଉନାହଁ। ଏବେ ଆପଣ ସତଚେଷ୍ଟିତ ଯେ ମୋତେ ଟଙ୍କା ରୋଜଗାର କରିବାକୁ ପଡ଼ିବ, ମୋର ନିଜର ଭବିଷ୍ୟତକୁ ସୁଦୃଢ଼ କରିବାକୁ ପଡ଼ିବ, ମୋତେ ଅର୍ଥଗତ ଭାବରେ ସ୍ୱାଧୀନ ହେବାକୁ ପଡ଼ିବ। ତେଣୁ ଆପଣ କୌଣସି ସଫଳତା ପାଉନାହଁ। ଏବେ ଆପଣ ପୁଣି ଥରେ ନିରାଶ ହୋଇଯାଇଛ। ଆପଣଙ୍କୁ ବଢ଼ିବା ପାଇଁ ଲୋକଙ୍କର ସମର୍ଥନ ମିଳୁନି, ଏକଲତା ଅନୁଭବ କରୁଛ। ତାପରେ ଆପଣ ଏହାକୁ ସ୍ପଷ୍ଟ ଭାବରେ ଅନୁଭବ କରୁଛ। ଏହି ସମସ୍ତ ସମ୍ପର୍କ, ଏହି ସମସ୍ତ ସଂଯୋଗର ଅର୍ଥ ହେଉଛି ଯେ ଲୋକମାନେ ସେମାନଙ୍କର ସ୍ୱାର୍ଥପର ଉଦ୍ଦେଶ୍ୟକୁ ଲୁଚାଇ ରହୁଥିଲେ, ସେମାନେ ସ୍ୱାର୍ଥପରତାରେ ଫାଇଦା ନେଉଥିଲେ ଏବଂ ଆଜି ଏହା ହେଉଛି କାରଣ। ଏହାର କାରଣ କ'ଣ ଶୁଣନ୍ତୁ, ଏହାର କାରଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣ ଆପଣଙ୍କର ହୃଦୟରେ ନିଷ୍ପତ୍ତି ନେଇଛ ଯେ ଆପଣ ଏକ ଭିନ୍ନ ପଥ ଚାଳନା କରିବାକୁ ଯାଉଛ।
ଆପଣ ଦୁନିଆରେ ପ୍ରସିଦ୍ଧି ଏବଂ ଭାଗ୍ୟ ଅର୍ଜନ କରିବାକୁ ଚାହୁଁଛ, ତେଣୁ ଲୋକମାନେ ଆଜି ଆପଣଙ୍କୁ କୀଟ ପତଙ୍ଗ ପରି ତ୍ୟାଗ କରିଛନ୍ତି। ଅର୍ଥ ଆପଣଙ୍କ ଜୀବନରେ ଏକା ଅନୁଭବ କରୁଛ, ଆପଣ ଏକା ଅଛ ଏବଂ ଆପଣ ସବୁକିଛି ନିଜ ଇଚ୍ଛାରେ କର। ଆପଣଙ୍କର କିଛି ହେଉ, ଆପଣଙ୍କର ହୃଦୟରେ କିଛି ମହାନ ହାସଲ କରିବା ପାଇଁ କ୍ରୋଧ ଏବଂ ଇଚ୍ଛା ଅଛି। ଆପଣ ଯେତେ ଚେଷ୍ଟା କର, ଆପଣ ତାହାକୁ ରୋକିବାକୁ ଯେତେ ଚେଷ୍ଟା କର, ତେବେ ଆପଣଙ୍କର ଏତେ ଶତ୍ରୁ ରହିବେ, ଆପଣଙ୍କର ନିଜ ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ନଚେତ୍ ଆପଣ ସାହାଯ୍ୟ ମାଗିବ, କିନ୍ତୁ କେହି ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣ ଆପଣଙ୍କର ସାଧ୍ୟ ବାହାରେ କିଛି ହାସଲ କରିବାକୁ ଯାଉଛ, କିନ୍ତୁ ଗୋଟିଏ କଥା ମନେ ରଖ, ଈଶ୍ୱରଙ୍କର ଘରେ କୌଣସି ବିଳମ୍ବ ନାହିଁ। ଆପଣ ଯାହା କର, ଗ୍ରହମାନେ ଆପଣଙ୍କୁ ସମର୍ଥନ କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଯେ ମୁଁ କେବଳ ଗୋଟିଏ କଥା କହିବି, ଆପଣଙ୍କର ନିଷ୍ପତ୍ତି ସଠିକ୍। ତାହା ଆପଣଙ୍କର ନିଷ୍ପତ୍ତି କ'ଣ? ପ୍ରତ୍ୟେକ ମକର ରାଶି ଭିନ୍ନ ଭିନ୍ନ ଜୀବନରେ ଭିନ୍ନ ଭିନ୍ନ ନିଷ୍ପତ୍ତି। ତେବେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ତାହା ତ କେବଳ ଆପଣ ହିଁ ଜାଣିଥିବେ ଆଉ ଆପଣ ହିଁ କହିପାରିବେ। ତାହା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ହେଉ, ସମ୍ପର୍କର ତ୍ୟାଗକୁ ନେଇକି ହେଉ ବା ନିଜ ଜୀବନର କିଛି ନିଷ୍ପତ୍ତିକି ନେଇକି ହେଉ। ଏବେ ଆପଣ ଆଉ ହାର ମାନିବ ନାହିଁ। କ'ଣ ପରିବର୍ତ୍ତନ ହେଉଛି, ଏହା ଘଟୁଛି, ମୁଁ ଆପଣଙ୍କୁ ସବୁକିଛି ବର୍ଣ୍ଣନା କରୁଛି। ଯଦି ଆପଣ ବୁଝିପାରିବେ ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ତେବେ ଯଦି ଆପଣ ବୁଝି ନ ପାରନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ପ୍ରିୟ ବନ୍ଧୁଗଣ, ପ୍ରିୟ ମକର ରାଶି, ଅଗଷ୍ଟ 19 2026ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ ମହାନ ଗ୍ରହ ଗୁରୁ ଦେବ ବୃହସ୍ପତି ଆପଣଙ୍କର ଲଗ୍ନ ଉପରେ ଦୃଷ୍ଟିପାତ କରିବାକୁ ଯାଉଛନ୍ତି। ସେ ଆପଣଙ୍କର ସପ୍ତମ ସ୍ଥାନରେ ଉଚ୍ଚ ଭାବରେ ଗୋଚର କରିବାକୁ ଯାଉଛନ୍ତି ଏବଂ ଗୁରୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ, ଏହା ବୁଧ ନକ୍ଷତ୍ରରେ ଅଛି, ଆପଣଙ୍କର ଲଗ୍ନ ଉପରେ ଏକ ନକାରାତ୍ମକ ଦିଗ ପକାଇଛି। ଏହା ତାର ନକ୍ଷତ୍ର ପରିବର୍ତ୍ତନ କରି ବୁଧ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବ। ଧାର୍ମିକ ଶାସ୍ତ୍ରଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ଜୀବନରେ ବୁଧ ଏବଂ ଚନ୍ଦ୍ର ଅନୁକୂଳ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ପୃଥିବୀରେ କେହି ପରାସ୍ତ କରିପାରିବେ ନାହିଁ। ଭଗବାନ କୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯିଏ ନିଜ ମନକୁ ଅର୍ଥାତ୍ ଚନ୍ଦ୍ରକୁ ନିୟନ୍ତ୍ରଣ କରନ୍ତି, ଏବଂ ଭଗବାନ ଶିବ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯିଏ ନିଜ ମନରେ ଚନ୍ଦ୍ରଙ୍କୁ ଅର୍ଥାତ୍ ଚନ୍ଦ୍ରର ଶୀତଳତାକୁ ନିଜ ମନରେ ସ୍ଥାପନ କରନ୍ତି, ତାଙ୍କୁ ପୃଥିବୀରେ କେହି ବି ପରାସ୍ତ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି ମନକୁ ନିୟନ୍ତ୍ରଣ କରିବା, ସବୁକିଛି ଉପରେ ନିୟନ୍ତ୍ରଣ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ବୁଦ୍ଧି ତାଙ୍କର ଶକ୍ତି ହୋଇଯାଏ, ସେତେବେଳେ ଜଣେ ବ୍ୟକ୍ତିଙ୍କର ବୃଦ୍ଧି, ସେତେବେଳେ ଜଣେ ବ୍ୟକ୍ତି ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଦେବଗୁରୁ ବୃହସ୍ପତି ବୁଧ ନକ୍ଷତ୍ରରେ, ଦେବଗୁରୁ ବୃହସ୍ପତି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ଲକ୍ଷ୍ୟ କରିବେ ଯେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। କାରଣ ବୁଧ ଆପଣଙ୍କର ଷଷ୍ଠ ଘରର ଶାସକ ଏବଂ ଆପଣଙ୍କର କୁଣ୍ଡଳୀରେ ଭାଗ୍ୟର ଅଧିପତି। ଏହାର ଅର୍ଥ ହେଉଛି ଏହି ସ୍ଥାନରୁ ଆପଣଙ୍କର ଭାଗ୍ୟ ଏବଂ ପରିବର୍ତ୍ତନ ଆରମ୍ଭ ହୁଏ, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଠିକ୍ ଦିଗରେ ନେଇଯିବ। ଏବେ ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ କହିବି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କ'ଣ ହେବାକୁ ଯାଉଛି ଆପଣଙ୍କ ଜୀବନରେ। ମକର ରାଶି, ମୁଁ ଆପଣଙ୍କୁ ଗୋଟିଏ ଉପାୟରେ କହିବି। ଅକ୍ଟୋବର 31 ତାରିଖ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ବୁଧଙ୍କର ଉଦୟ ସମୟରେ 2026 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ବୃହସ୍ପତି ଏକ ହତ୍ୟାକାରୀ ଗ୍ରହ। ଯଦି ଘାତକ ଗ୍ରହକୁ ଆପଣଙ୍କ ଲଗ୍ନର ଭାଗ୍ୟ କାରକ ଗ୍ରହ ସମର୍ଥନ ମିଳେ, ତେବେ ଏହା ଆପଣଙ୍କ ଜୀବନରେ ସୁନା ମୁଦ୍ରା ପାଇବା ଭଳି ହେବ। ଆପଣଙ୍କ ଜୀବନରେ ଏବେ ଅର୍ଥର ବର୍ଷା ହେବ। ପ୍ରଥମତଃ ମକର ରାଶିର ବ୍ୟକ୍ତି, ଆପଣଙ୍କ ଜୀବନରେ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ସେହି ଲୋକଙ୍କ ଟଙ୍କା ଉପରେ ସ୍ଥାୟୀ ପ୍ରତିବନ୍ଧକ ଲଗାଇ, ଯେଉଁମାନେ ଆପଣଙ୍କୁ ବୋକା ବନାଇ ଟଙ୍କା ରୋଜଗାର କରୁଥିଲେ। ଆପଣଙ୍କର ବାପା, ଜୀବନସାଥୀ, ବନ୍ଧୁ, ଭାଇ ଭଉଣୀ କିମ୍ବା ଆପଣଙ୍କର ଶ୍ୱଶୁର ଘରର ଲୋକ ହୁଅ, ଏହି ଲୋକଙ୍କର ଟଙ୍କା ଏହି ଲୋକମାନେ ଶୋଷଣ କରୁଥିଲେ। ଆପଣ ପ୍ରଥମେ ଆପଣଙ୍କର ଜୀବନରେ ସେମାନଙ୍କର ଟଙ୍କା ଉପରେ ପ୍ରତିବନ୍ଧକ ଲଗାଇବ ଏବଂ ଆପଣ କରିବାକୁ ଚାହୁଁଥିବା ନୂତନ ବଡ଼ ପ୍ରକଳ୍ପରେ ସେହି ଟଙ୍କାକୁ ନିବେଶ କରିବା ଆରମ୍ଭ କରିବ। ବୃହସ୍ପତି ବୁଧ ରାଶିରେ ପ୍ରବେଶ କରିବା ମାତ୍ରେ ଆପଣ ଆପଣଙ୍କର ଜୀବନସାଥୀଙ୍କର ଅନେକ ବିଷୟରେ ଅଯଥା ଚିନ୍ତା କରିବା ବନ୍ଦ କରିଦେବ। ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବ। ଆପଣ ଭାବପ୍ରବଣ ସମ୍ପର୍କରୁ ବାହାରି ଆସିବ। ଆପଣ ଯେକୌଣସି ପ୍ରକାରର ଆଇନଗତ ଲଢ଼େଇରୁ ବାହାରି ଆସିବ। ଯେଉଁମାନେ ଆପଣଙ୍କୁ ଆପଣଙ୍କ ମନରେ ଭୟଭୀତ କରୁଥିଲେ ଏବଂ ଆପଣଙ୍କୁ ଆଗକୁ ବଢ଼ିବାକୁ ବାଧା ଦେଉଥିଲେ, ଆପଣ ସେମାନଙ୍କଠାରୁ ନିଜକୁ ଦୂରେଇ ରଖିବ। ଏହାର ଅର୍ଥ ହେଉଛି ଆପଣ ନିଜେ ସେମାନଙ୍କର ସାମ୍ନା କରିବାକୁ ଯାଇ ପ୍ରତ୍ୟେକ ଥର ନିଜକୁ ଶ୍ରେଷ୍ଠ ପ୍ରମାଣ କରିବାକୁ ଚେଷ୍ଟା କରିବ ନାହିଁ। ଏବେ ଆପଣ ବୁଝିଯାଇଛ ଯେ ଆପଣଙ୍କ ପାଇଁ ଆପଣଙ୍କର ସମୟ ବହୁତ ମୂଲ୍ୟବାନ। ଆପଣ ଆପଣଙ୍କର ଟଙ୍କା ପାଇଁ ଲଢ଼ିବ ଏବଂ ଆପଣ ଆପଣଙ୍କର କାମରେ ପୂର୍ଣ୍ଣ ଏକାଗ୍ରତାର ସହିତ କାମ କରିବା ଆରମ୍ଭ କରିବ। ଆପଣ ବୁଝିସାରିଛ ଯେ ମୋର ଏବେ ଟଙ୍କା ଦରକାର, ମୋତେ ଟଙ୍କା କେଉଁଠୁ ଆଣିବାକୁ ପଡ଼ିବ। ଆପଣ ଏହା ହାସଲ କରିବା ପାଇଁ ଆପଣଙ୍କର ସମସ୍ତ ପ୍ରୟାସ କରିବ। ସେଥିପାଇଁ ପିଠି ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଗୋଡ଼ ସମସ୍ୟା, ପରିସ୍ରା ସଂକ୍ରମଣ ଏବଂ ଆପଣଙ୍କର ପରିବାରର ଆର୍ଥିକ ଖର୍ଚ୍ଚ ସବୁକିଛି ସୁଧୁରିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବ। ଆପଣ ଆଜିକାଲି ରାଗରେ କ'ଣ କହୁଥିଲ ଆପଣଙ୍କୁ କିଛି ଜଣା ନାହିଁ। ଆପଣ ଭଲ ଗ୍ରାହକ କିମ୍ବା ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଝଗଡ଼ା କରୁଥିଲ। ଆପଣ ନିଜ ବ୍ୟକ୍ତିତ୍ୱକୁ ନଷ୍ଟ କରୁଥିଲ। ଏବେ ଆପଣ ଏତେ ଶାନ୍ତ, ଏତେ କୋମଳ ହେଇଯିବ ଯେ ଅଧା ଦୁନିଆ ପାଗଳ ହୋଇଯିବ ଏବଂ ଭାବିବ ଏ କ'ଣ ସେହି ବ୍ୟକ୍ତି କିମ୍ବା ସେହି ପୁଅ କିମ୍ବା ଇଏ ସେହି ଝିଅ, କ'ଣ ହେଲା? ଏହି ଭଲ ଗୁଣ ହିଁ ଲୋକମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିଥାଏ ଏବଂ ଲୋକମାନେ ପୁଣି ଥରେ ଆପଣଙ୍କ ପ୍ରତି ଆକର୍ଷିତ ହେବା ଆରମ୍ଭ କରିବେ। ବ୍ୟବସାୟରେ ମଧ୍ୟ ସମାନ ଘଟଣା ଘଟିବ। ଆପଣ ଯଦି 10 ଟଙ୍କା ଲଗାଇବେ, କିନ୍ତୁ ଆପଣଙ୍କର ପରିଶ୍ରମ ଯଦି 100% ରହିବ, ଆପଣଙ୍କୁ ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେବାର ସୁଯୋଗ ମିଳିବ। ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଆମକୁ ନିଜର ପଥ ନିଜେ ତିଆରି କରିବାକୁ ପଡ଼ିବ। ଆପଣଙ୍କୁ ଦୁନିଆରେ ନିଜର ଏକ ନାମ ତିଆରି କରିବାକୁ ପଡ଼ିବ। ଆପଣଙ୍କୁ ଏକ ମହଙ୍ଗା କାର୍ କିଣିବାକୁ ପଡ଼ିବ। ଆପଣଙ୍କୁ ଜଣେ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପଡ଼ୋଶୀମାନଙ୍କୁ ଦେଖାଇବାକୁ ପଡ଼ିବ ଯେ ଆପଣଙ୍କର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ଜୀବନସାଥୀଙ୍କର ଶ୍ୱଶୁରଙ୍କୁ ମଧ୍ୟ ଦେଖାଇବାକୁ ପଡ଼ିବ ବା ଶ୍ୱଶୁର ଘର ଲୋକଙ୍କୁ ଆପଣ ଆପଣଙ୍କର ଯୋଗ୍ୟତା ଦେଖାଇବେ। ଆପଣଙ୍କର ପରିବାର, ବିଶେଷ କରି ଆପଣଙ୍କର ବାପା, ଭାଇ ଭଉଣୀ, କାକା ମାଉସୀ, ଭାଇ ଭଉଣୀ କିମ୍ବା ଆପଣଙ୍କର ଶ୍ୱଶୁର ଘର ଯେଉଁମାନେ ଆପଣଙ୍କୁ ଅପମାନିତ କରିଛନ୍ତି, ଆପଣ ଯାହା କରିପାର ତାହା ହେଉଛି ସେମାନଙ୍କୁ ଦେଖାଅ ଯେ କ୍ରୋଧ, ଈର୍ଷା କିମ୍ବା ନ କରି ପ୍ରତିଯୋଗିତା ଆପଣ କିଛି କରିପାର ଏବଂ ଆପଣ ତାହା କରିବ। କେବଳ ଏହି ନକ୍ଷତ୍ର ପରିବର୍ତ୍ତନ ସମୟରେ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ଏବଂ ଆପଣଙ୍କର ସାହସକୁ ମାନସିକ ଭାବରେ ନଷ୍ଟ କରୁଥିଲେ, ସେମାନେ ଆଗକୁ ଆସିବା ଆରମ୍ଭ କରିବେ। ମକର ରାଶି, ଏବଂ ମୁଁ କେବଳ ବାୟୁରେ କିଛି କହୁନାହିଁ ବା ଆପଣଙ୍କ ଆଗରେ ପବନ କରୁନାହିଁ, ସମସ୍ତେ ଏହା ଜାଣନ୍ତି। ଆପଣଙ୍କ ଜୀବନରେ ଏହି ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ଧୀରେ ଧୀରେ ଆପଣଙ୍କର ପରିଚୟ ପ୍ରତିଷ୍ଠା କରିବା ଆରମ୍ଭ କରିବ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣ ନିଜର ହେଉ କି ଅନ୍ୟ କାହାର, ଏପର୍ଯ୍ୟନ୍ତ ଲୋକମାନେ ଆପଣଙ୍କର ଫାଇଦା ଉଠାଇଛନ୍ତି। ଆପଣ ପରାସ୍ତ ହେବ, ନିଜ ଫାଇଦା ଉଠାଇବା ଆରମ୍ଭ କରିବ। ତା ଛଡ଼ା ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କର ଟଙ୍କା ସରିଗଲା ବୋଲି ଆପଣଙ୍କ ଉପରେ ଦୟା କରୁଛନ୍ତି, ଆପଣ ଆପଣଙ୍କର ବାପା ମାଆଙ୍କୁ ଛାଡ଼ି ବିବାହ କରିଛ, ଆପଣଙ୍କର ଶ୍ୱଶୁର ଘରକୁ ଚାଲି ଯାଇଛ, ଏହା ଲୋକଙ୍କ ଉପରେ ବୋଝ। ଲୋକମାନେ ଭାବୁଥିଲେ ଯଦି ତାଙ୍କୁ ଚାକରାଣୀ ଭାବରେ ରଖାଯାଏ ତେବେ ସେ କାମ କରିବେ। ସ୍ୱାମୀ ଭାବିଲେ, ଆଚ୍ଛା, ମୋ ସ୍ତ୍ରୀ ଜିଦଖୋର, ସେ ଏହା କିପରି କରିପାରିବ? ସେ ଲୋକମାନଙ୍କୁ ମୂର୍ଖ କରୁଥିଲା। ସେମାନେ ଜାଣିନଥିଲେ ଯେ ଭଗବାନ ଶନିଦେବଙ୍କର ଝିଅକୁ ଘରକୁ ଆଣିଛନ୍ତି। ଯିଏ ମକର ରାଶିର ମହିଳାଙ୍କୁ ଘୃଣା କରେ, ଯିଏ ସେମାନଙ୍କୁ ସମ୍ମାନ କରେ ନାହିଁ, ସେମାନେ ସେମାନଙ୍କୁ ଚୂର୍ଣ୍ଣ କରିବେ ଏବଂ ଜୀବନରେ ସେମାନଙ୍କର ଶ୍ରେଷ୍ଠତା ମଧ୍ୟ ଦେଖାଇବେ। ଯଦିଓ କେହି ମକର ରାଶିର ହୋଇ ତାଙ୍କ ସ୍ତ୍ରୀ ସହିତ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହା ଆପଣଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ। ଆପଣ ଯଦି ପସନ୍ଦ ନ ହେଉଛି ଭିଡ଼ିଓଟିକୁ ଛାଡ଼ି ଚାଲି ଯାଇପାରିବେ, କିନ୍ତୁ ମୁଁ ଯାହା କହୁଛି ଏକଦମ ସତ୍ୟ।
ସତ୍ୟ ହେଉଛି, ମକର ରାଶିର ମହିଳାମାନେ ବହୁତ କ୍ରୋଧିତ ହୋଇଥାନ୍ତି, କିନ୍ତୁ ସେତିକି ଶାନ୍ତ ନମ୍ର ମଧ୍ୟ ହୋଇଥାନ୍ତି। କିନ୍ତୁ ସେମାନେ ହୃଦୟରେ ବହୁତ ପବିତ୍ର ହୋଇଥାନ୍ତି। ଏବଂ ପୁଅମାନଙ୍କର କଥା କହିବାକୁ ଗଲେ ସେମାନେ ଦେଖାଣିଆ ହୋଇପାରନ୍ତି, କିନ୍ତୁ ହୃଦୟରେ ଖରାପ ନୁହନ୍ତି। ସେମାନେ ଘୃଣାକୁ କିଛି କହିପାରନ୍ତି ନାହିଁ। ମକର ରାଶିର ବ୍ୟକ୍ତି କଥା କହିବା ପୂର୍ବରୁ ସର୍ବଦା ଅନ୍ୟମାନଙ୍କ ବିଷୟରେ ସର୍ବପ୍ରଥମେ ଚିନ୍ତା କରନ୍ତି ଯେ ମୋର କଥା ତାର ହୃଦୟକୁ ଆଘାତ ଦେବନି ତ। ସେଥିପାଇଁ ସେମାନେ ଅନ୍ୟମାନଙ୍କର କଟୁ କଥାକୁ ସହ୍ୟ କରିପାରନ୍ତି ନାହିଁ ଏବଂ ସେମାନଙ୍କୁ ବହୁତ କଷ୍ଟ ହୁଏ। ଯଦି ସେମାନେ ଥରେ ମସ୍ତିଷ୍କରେ କାହାକୁ ବି ଶତ୍ରୁ ରୂପରେ ଚିହ୍ନିତ କରନ୍ତି, ତେବେ ଏତେ ସହଜରେ ବି ସେ ବ୍ୟକ୍ତିକୁ ବିଶ୍ୱାସ କରନ୍ତି ନାହିଁ। ଆଉ ଯେତେବେଳେ କାହାକୁ ସହଜରେ ବିଶ୍ୱାସ କରନ୍ତି, ତେବେ ସେମାନେ ଅତି ସହଜରେ ମଧ୍ୟ ବିଶ୍ୱାସଘାତକତା କରନ୍ତି ନାହିଁ। ସବୁଠାରୁ ବଡ଼ କଥା କହୁଛି, ମକର ରାଶିକୁ ବିଶ୍ୱର କର୍ମକ୍ଷେତ୍ରରେ ଚିହ୍ନ ଭାବରେ ବିବେଚନା କରାଯାଏ। ଏହା ଦଶମ ଘରର ଚିହ୍ନ। ତେଣୁ ମକର ରାଶି ନିଶ୍ଚିନ୍ତ ଭାବରେ ଅହଙ୍କାରର ଏକ ଲକ୍ଷଣ ହୋଇପାରେ। ତଥାପି ମକର ରାଶିର ଲୋକମାନେ ହେଉଛନ୍ତି ସେହି ଯେଉଁମାନେ ବିଶ୍ୱର ଲୋକଙ୍କ ପାଇଁ ସବୁଠାରୁ ଭଲ କାମ କରନ୍ତି, ଯେଉଁମାନେ ସର୍ବଦା ଅନ୍ୟ ପାଇଁ ତତ୍ପର ଥାଆନ୍ତି। ତାଙ୍କ ମନରେ ଅନ୍ୟଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସ୍ନେହ, ସମ୍ପର୍କ ପ୍ରତି ଦୃଢ଼ତା ଏବଂ ସବୁକିଛି ଥାଏ। ସେମାନେ ନତମସ୍ତକ ହୁଅନ୍ତି, ସମ୍ପର୍କକୁ ବଞ୍ଚାଇବାକୁ ସର୍ବଦା ଚେଷ୍ଟିତ। ସେଥିପାଇଁ ନତମସ୍ତକ। ଯେତେବେଳେ ସେମାନେ ନତମସ୍ତକ ହେଲେ, ଆପଣଙ୍କର କୌଣସି ସମ୍ମାନ ନଥିଲା। ଆଜି ଯେତେବେଳେ ଆପଣ ନିଜକୁ ଦେଖିବା ଆରମ୍ଭ କରିଛ, ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମୁଁ କ'ଣ କରିପାରିବି? ମୁଁ ଜଣେ ମାର୍ଗଦର୍ଶକ ଏବଂ ମୁଁ ଆପଣଙ୍କୁ କହିପାରିବି, ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ପ୍ରବେଶ କରିବା ମାତ୍ରେ ଆପଣ ଲୋକମାନଙ୍କୁ ଠିକ୍ ଭୁଲ ବିଚାର କରିବା ବନ୍ଦ କରିଦେବ। ଯଦି କେହି ଆପଣଙ୍କୁ ପରାମର୍ଶ ଦିଅନ୍ତି, ଆପଣ କେବଳ କହିବ ଆପଣ ନିଜର ଯତ୍ନ ନେବା ଉଚିତ। ଲୋକମାନେ ପରାମର୍ଶ ମାଗୁଥିଲେ, ଲୋକମାନେ ସାହାଯ୍ୟ ମାଗୁଥିଲେ ଏବଂ ସେମାନେ ଫାଇଦା ଉଠାଇ ଚାଲି ଯାଉଥିଲେ। ଆପଣ ଆପଣଙ୍କର ସମ୍ପତ୍ତିର ନିୟନ୍ତ୍ରଣ ମଧ୍ୟ ନେବା ଆରମ୍ଭ କରିବ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ ଦ୍ୱୈତ ବ୍ୟବସାୟ ଆରମ୍ଭ କରିବ। ଆପଣ ଚାକିରି କରୁଥିବା ସମୟରେ ବ୍ୟବସାୟ କରିବ। ଆପଣ ସାକ୍ଷାତକାରରେ ମନୋନୀତ ହେବା ଆରମ୍ଭ କରିବ। ଆପଣ ଆଇନଗତ ମାମଲାରେ ଆପୋଷ କରିବ। ଯେଉଁମାନେ ଆପଣଙ୍କୁ ଉସ୍କାଇଥିଲେ ଏବଂ ଆପୋଷ ନ କରିବାର କହିଥିଲେ, ଆପଣ ସେହି ଜିନିଷରେ ଫସି ଯାଇଥିଲ। ଏହା ବ୍ୟତୀତ ଆପଣ 90% ଚେଷ୍ଟା କରିବ ଯେ ଦ୍ୱନ୍ଦ୍ୱକୁ ଦୀର୍ଘ ନ କରାଇବା ପାଇଁ। ଆପଣ ଯୁକ୍ତି ତର୍କରେ ଏତେ ପଶିବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଆପଣ କର୍ମରେ ବିଶ୍ୱାସ କରନ୍ତି। ଯଦି ଲକ୍ଷ୍ୟ କରନ୍ତି କେହି ବ୍ୟକ୍ତି ଆପଣଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ କରୁଛି, ତେବେ ଆପଣ ସେହି ବ୍ୟକ୍ତିଠାରୁ ନିଜକୁ ଦୂରେଇ ରଖିବା ପାଇଁ ବହୁତ ପସନ୍ଦ କରିପାରନ୍ତି। ସେଥିପାଇଁ ଅନେକ ଲୋକ ଭାବୁଛନ୍ତି ଯେ ଆପଣ ଜଣେ ନିରୁତ୍ସାହ, ଆପଣଙ୍କ ପାଖରେ ସାହସ ନାହିଁ। କିନ୍ତୁ ସତ କ'ଣ ଜାଣିଛନ୍ତି? ଆପଣ ବହୁତ ବୁଦ୍ଧିମାନ, କାରଣ ଏବେ ଆପଣଙ୍କୁ କର୍ମ ଉପରେ ବିଶ୍ୱାସ ଅଛି, ଟଙ୍କା ରୋଜଗାର କରିବେ। ଏବେ ଆପଣଙ୍କୁ କୋଟିପତି ହେବାରୁ କେହି ରୋକିପାରିବେ ନାହିଁ। ଆପଣଙ୍କୁ ଦୁନିଆରେ ନାମ ଅର୍ଜନ କରିବାକୁ ପଡ଼ିବ। ବଡ଼ ଲୋକମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଏଥିରେ ଧ୍ୟାନ ଦିଅ। ମୁଁ ଆପଣଙ୍କୁ କଥା ଉଡ଼େଇବା ପାଇଁ କହୁନି ବା ଆପଣଙ୍କର ମନ ରଖିବା ପାଇଁ କହୁନି। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଏବେ ଆପଣ ଚାହିଁବେ ଯେ ମୋତେ କେବଳ ଟଙ୍କା ଦରକାର। ଯଦି ଏହି ଇଚ୍ଛା ବୃତ୍ତି ସତରେ ଆପଣଙ୍କ ଭିତରେ ଏବେ ଦେଖାଦେଉଛି, ତେବେ ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ପୂର୍ବରୁ ବି ଧ୍ୟାନ ଦେଇଥିବ ଯେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥିବ, କିନ୍ତୁ କେବେ ଆଗକୁ ପଦକ୍ଷେପ ନେଇନଥିବ। ଏହା ହେଉଛି ଆପଣଙ୍କ ଭିତରର ଜ୍ଞାନ। ବୁଧ ଗ୍ରହର ନକ୍ଷତ୍ରରେ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଏକକାଳୀନ ଜ୍ଞାନ ଏବଂ ବୃଦ୍ଧି କରିବ। ସେ ଆଉ ଜଣେ ସାଧାରଣ ବ୍ୟକ୍ତି ରହିବେ ନାହିଁ। ବୁଧ ତାଙ୍କ ରାଶି ପରିବର୍ତ୍ତନ କରିବା ମାତ୍ରେ ଆପଣ ଯାହାଙ୍କୁ ବିବାହ କରିବାକୁ ଚାହୁଁଛ, ତାଙ୍କୁ ବିବାହ କରିବ। ବିଶ୍ୱାସ କର ବା ନ କର, ଯଦି ଆପଣ ଭୁଲ ଶ୍ୱଶୁର ଘରେ ବିବାହ କର, ତେବେ ଆପଣ ସେମାନଙ୍କୁ ଛାଡ଼ି ବ୍ୟବସାୟ କିମ୍ବା କାମ କରିବ। ବିଶ୍ୱାସ କର ବା ନ କର, ଏବେ ଆପଣଙ୍କ ପାଇଁ କୌଣସି ସମ୍ପର୍କର ମୂଲ୍ୟ ନାହିଁ। ଯେ କେହି ଆପଣଙ୍କ ସହିତ ଧୋକା କରିଛି, ଏବେ ଆପଣ ସେ ସମସ୍ତଙ୍କୁ ନିଜ ପାଖରୁ ଦୂରେଇ ଦେବ। ଏବଂ ଆପଣଙ୍କର ମା, ଯାହାଙ୍କୁ ଆପଣ ଗଭୀର ଭାବରେ ବିଶ୍ୱାସ କରିଛ, ଭଲ ପାଇଛ, ସେ ଚାହୁଁଥିଲେ ଯେ ଆପଣ ନିଜ ଇଚ୍ଛାରେ ଜୀବନଯାପନ କର, ଆପଣ ତାଙ୍କ ଉପରେ ବୋଝ ହେବ ନାହିଁ। ବିଶ୍ୱାସ କର, ଏବେ ଆପଣ ଘରର କୂଳଦୀପ ହେବ। ନ କର, ଆପଣ ବିଶ୍ୱାସ କର ବା ନ କର, ଏହା ସତ୍ୟ। ଏହା ଶୁଣି ହୁଏତ ଆପଣଙ୍କୁ ମୋର କଥା ମିଥ୍ୟା ଲାଗିପାରେ ବା ଆପଣ ମୋତେ ଗାଳି ଦେଇପାରନ୍ତି। ସତ୍ୟ ହେଉଛି ଏହା। ଏବେ ଆପଣ ଆଗାମୀ ସମୟରେ ନିଜକୁ କୂଳଦୀପକ ବା କୂଳଦୀପ ହିସାବରେ ପ୍ରମାଣିତ କରିବେ।
ଆପଣ ଜୀବନରେ ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କର ଅବସାଦ ଶେଷ ହୋଇଯିବ। ଲଗ୍ନ ଦୁର୍ବଳ ବୃହସ୍ପତିଙ୍କର ପ୍ରଭାବରେ ଥିଲା। ଆପଣ ମାନସିକ ଭାବରେ ଅସ୍ଥିର ଥିଲ, ନିଷ୍ପତ୍ତି ନେଇପାରୁନଥିଲ। ଏହା ଆପଣଙ୍କୁ ଶକ୍ତିଶାଳୀ କରିବ, କାରଣ ବୃହସ୍ପତି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିଛି। ଆପଣ ଆପଣଙ୍କର ଋଣ ପରିଶୋଧ କରିବା ପାଇଁ ଯାହା କରିବାକୁ ପଡ଼ିବ ତାହା କରିବ ଏବଂ ଆପଣ ଆପଣଙ୍କର ସାର୍ବଜନୀନ ପ୍ରତିଛବି ଗଠନ କରିବା ପାଇଁ ମିଥ୍ୟା ଦାବି କରିବ। ବୁଧ ହେଉଛି ଆପଣଙ୍କର ବୁଦ୍ଧିର ଶାସକ। ଜଣେ ବ୍ୟକ୍ତି ବୁଦ୍ଧି ପାଇଁ କିଛି ମଧ୍ୟ କରିପାରିବ। ସମସ୍ତଙ୍କ ପାଖରେ କେବଳ ଗୋଟିଏ ଅଛି, ଏହାକୁ ବଦନାମ କର ନାହିଁ। ବଦନାମର ଭୟ ଶେଷ ହେବ। ଆପଣ ଆପଣଙ୍କର ବ୍ୟବସାୟରେ ନିବେଶ କରିବ ଏବଂ ଅନାବଶ୍ୟକର ଖର୍ଚ୍ଚକୁ ବନ୍ଦ କରିଦେବ। ଆପଣ ଆପଣଙ୍କ ଜୀବନରେ ବହୁତ ଟଙ୍କା ଖର୍ଚ୍ଚ କରିବ ନାହିଁ, ବରଂ ଆପଣ ଆପଣଙ୍କର କାମ ଉପରେ ଧ୍ୟାନ ଦେବ। ଆପଣଙ୍କ ଜୀବନରେ ବୁଧ ଗ୍ରହର ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ନିଜର ଭାବନା ସହିତ ଲୋକଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିବ। ଆପଣ ଆପଣଙ୍କର କାମକୁ ପ୍ରୋତ୍ସାହିତ କରିବ। ଆପଣ ଆପଣଙ୍କର ଇଚ୍ଛା ଶକ୍ତି ସହିତ କିଛି କରିପାରିବ ଏବଂ ବିଦେଶରେ ଉନ୍ନତିର ସୁଯୋଗ ଖୋଲିଯିବ। ଯେଉଁମାନେ ସେମାନଙ୍କର ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଅପମାନିତ ହୋଇଥିଲେ କିମ୍ବା ଭୁଲ ସ୍ଥାନରେ ସ୍ଥାନାନ୍ତରିତ ହୋଇଥିଲେ, ସେମାନଙ୍କର ଉନ୍ନତି ଦେଖାଯିବ। ଆପଣଙ୍କର ସ୍ତ୍ରୀର ସ୍ୱାସ୍ଥ୍ୟ ବା ଜୀବନସାଥୀର ସ୍ୱାସ୍ଥ୍ୟରେ ଗୋଟିଏ ଉନ୍ନତି ଦେଖାହେବ ଏବଂ ଏବେ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ମଧ୍ୟ ଆର୍ଥିକ ସହାୟତା ଆପଣଙ୍କୁ ଯୋଗାଇବେ। ଆପଣ ସେମାନଙ୍କଠୁ ସାଇଡ଼୍ ହେବା ପାଇଁ ଯଦି ଚାହୁଁଥିଲ, ମେ ବି ଆପଣଙ୍କ କାର୍ଯ୍ୟରେ ଆପଣ ସଫଳ ହୋଇପାର। ପଛକୁ ହଟିବାକୁ ଚେଷ୍ଟା କରିବା ମାତ୍ରେ ସେମାନେ କହିବେ, ଆସ, ମୁଁ ତୁମକୁ ସମର୍ଥନ କରିବି। ପ୍ରକୃତରେ ଏହା ହେଉଛି ପରିବର୍ତ୍ତନ। ଆଜି ଆପଣ ନିଷ୍ପତ୍ତି ନେଇଛ, ଆମେ ଏହାକୁ କରିବୁ। ମୁଁ ମହାନ ନୁହେଁ, ମୁଁ ମଧ୍ୟ ଆଗକୁ ବଢ଼ିବି। ବର୍ତ୍ତମାନ ଲୋକମାନେ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବେ। ଏପର୍ଯ୍ୟନ୍ତ ଲୋକମାନେ କେବଳ ନିଜର ସ୍ୱାର୍ଥ ଲାଭ ଉଠାଇବା ପାଇଁ ମୁଣ୍ଡ ନୁଆଇଥିଲେ। ଏବେ ଲୋକମାନେ ମୁଣ୍ଡ ନୁଆଇବେ, କାରଣ ଯଦି ଏହା ହାତରୁ ବାହାରିଯାଏ ତେବେ ଏହାକୁ ଯୋଜନା କରିବା ଆରମ୍ଭ କରିବେ। ବ୍ୟକ୍ତି ନିଶ୍ଚିନ୍ତ ଭାବରେ କୋଟିପତି ହେଇଯିବେ। ମକର ରାଶିର ଲୋକମାନେ ସେମାନଙ୍କର ଋଣ ନଷ୍ଟ ହେବାର ଦେଖିବେ। ଏହା ହେଉଛି ସବୁଠାରୁ ବଡ଼ ଲାଭ। ଆପଣ ଆପଣଙ୍କର ବ୍ୟବସାୟରୁ ଦୂରେଇ ଯାଇ ନିଜର ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଦେଖିବେ। ଆପଣଙ୍କର ଜୀବନରେ ଛୋଟ ଯାତ୍ରା ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ବିବାହ ପୁଣି ଥରେ ସମ୍ପର୍କରେ ଗଢ଼ି ଉଠିବ ବା ଯଦି ଦ୍ୱିତୀୟ ବିବାହ କରିବା ପାଇଁ ଆପଣ ପ୍ରୟାସ କରୁଥିଲେ ବା ଚିନ୍ତା କରିଥିଲେ, ସେଥିରେ ଆପଣଙ୍କୁ ପଜିଟିଭ୍ ମିଳିବ। ଆପଣ ଆପଣଙ୍କ ଜୀବନରେ ଏହା ଘଟିବାର ସମ୍ଭାବନା ଦେଖିବ। ଏହା ବ୍ୟତୀତ ପ୍ରଥମ ଥର ପାଇଁ ଆପଣଙ୍କ ଜୀବନରେ ଏପରି କିଛି ଘଟିବ ଯାହା କେବେ କଳ୍ପନା କରିନଥିଲ। ଆପଣ ପ୍ରତିଶୋଧ ନେବାକୁ ଚାହୁଁଛ, ମହାନ ହେବାକୁ ଚାହୁଁଛ, ଏହାକୁ ପରିବର୍ତ୍ତନ କୁହାଯାଏ। ଏହା ଏକ ସାଧାରଣ ପରିବର୍ତ୍ତନ ନୁହେଁ। ସେଥିପାଇଁ ସେଇ ମକର ରାଶିର ଯେଉଁମାନେ ହତାଶ ଥିଲେ, ଯେଉଁମାନେ ଅନେକ ପ୍ରକାରର କୁଶ୍ଚିନ୍ତା ଦେଇ ଗତି କରୁଥିଲେ, ଅନୁଭବ କରୁଥିଲେ ଯେ କେହି ସେମାନଙ୍କୁ ସମର୍ଥନ କରୁନାହାନ୍ତି, ବାଟରେ ସେମାନଙ୍କୁ କିଏ ସମର୍ଥନ କରୁଥିଲେ ଏବଂ ଯେଉଁମାନେ ଅନୁଭବ କରିଥିଲେ ଯେ ସେମାନଙ୍କର କେହି ନାହାନ୍ତି, ଏହା ଭଲ କାରଣ। ବର୍ତ୍ତମାନ ଯେତେବେଳେ ଜିନିଷ ଆରମ୍ଭ ହୁଏ, ଲୋକମାନେ ଆପଣଙ୍କୁ କୁକୁର ପରି ପିଛା କରିବେ। ମନେ ରଖ, କେବଳ ପାର୍ଥକ୍ୟ ହେଉଛି ଯେ କୁକୁର ସଚୋଟ। ଯେତେବେଳେ ଜଣେ ମଣିଷ ବେଇମାନ, ସେମାନେ ନିଜ ସ୍ୱାର୍ଥ ପାଇଁ ପିଛା କରନ୍ତି। ତେଣୁ କୁକୁରକୁ ଚିହ୍ନଟ କରିବାକୁ ନିଶ୍ଚିନ୍ତ କର। ଏହା ବ୍ୟତୀତ ଯଦି ଆପଣ ସେମାନଙ୍କର ପ୍ରଭାବକୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କେବଳ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିବ। ଆପଣଙ୍କୁ ଅନ୍ୟ କିଛି କରିବାକୁ ପଡ଼ିବ ନାହିଁ। ପ୍ରତିଦିନ ଓମ୍ ଦୁର୍ଗାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଦେବୀ ଦୁର୍ଗାଙ୍କୁ ଆପଣ କିସମିସ୍ ଭୋଗ ସ୍ୱରୂପ, ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ। ସମୟ ବଦଳୁଛି। ଏହି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଏପରି ଏକ ଦିଗରେ ନେଇଯିବ ଯାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ନୂଆ ବିଷୟବସ୍ତୁର ସହିତ ଆପଣଙ୍କ ଆଣିବାକୁ ଯାଉଛି। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।